କରିଛୁ। ମୋ ସାମ୍ନାରେ ବର୍ତ୍ତମାନ ବସିଛନ୍ତି ମାନ୍ୟବର ଏ.କେ. ମହାନ୍ତି, ଯିଏକି CEO ଅଛନ୍ତି ଏ ଅନୁଷ୍ଠାନର। ସାର୍, ଏଇଟା କେଉଁ ସାଲରେ ଆରମ୍ଭ ହେଇଥିଲା ଆଉ ଶଙ୍କରାଚାର୍ଯ୍ୟଙ୍କ ପରିବର୍ତ୍ତେ ଆଉ କେଉଁ କେଉଁ ଅନୁଷ୍ଠାନ ଆକୁ ସ୍ପନ୍ସର କରିଛି ଆଉ ଆଜି ସୁଦ୍ଧା ଆମର କେତେ ଜଣ ଦରିଦ୍ର ନିଃସହାୟ ସବୁ ସୁଯୋଗ ପାଇଛନ୍ତି ଆଉ ଆର ଇନଫ୍ରାଷ୍ଟ୍ରକ୍ଚର ଉପରେ କିଛି କହିବେ?
ନମସ୍କାର।
ଇଏ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ଦ୍ୱାରା ପ୍ରସାରିତ।
ନମସ୍କାର, ମୁଁ ହେଉଛି ଏୟାର କମୋଡୋର ଅରବିନ୍ଦ ମହାନ୍ତି, ବିଶିଷ୍ଟ ସେବା ମେଡାଲ। ମୁଁ 34 ବର୍ଷ ଇଣ୍ଡିଆନ୍ ଏୟାରଫୋର୍ସରେ କାର୍ଯ୍ୟରତ ରହିବା ପରେ ମୋତେ ଭଗବାନ ଏଇ ଗୋଟିଏ କାମ ଦେଇଥିଲେ କି ଅନ୍ୟମାନଙ୍କର ସେବା କେମିତି କରିବି। ସେ ତେହେତ ମୋତେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଯେଉଁ ଟ୍ରଷ୍ଟ ଚେନ୍ନାଇରେ ଥିଲା, ସେମାନେ ମୋତେ ଆମନ୍ତ୍ରଣ କରିଥିଲେ ଏଠି ଆସିକିରି ତାଙ୍କର ହସ୍ପିଟାଲ ଯୋଉଟା ଖୋଲିବ, ଯୋଉଟାକି BPL ଲୋକମାନଙ୍କ ପାଇଁ ଉଦ୍ୟକ୍ତ, ସେଇଟାକୁ କେମିତି ଚଲେଇବେ। ଏ ହସ୍ପିଟାଲଟି ଓଡ଼ିଶା ସରକାରଙ୍କର ସହଯୋଗରେ ଆମକୁ 5 ଏକର ଜମି ଏଠି ମିଳିଥିଲା ନ୍ୟାସନାଲ ହାଇୱେ 59 ଉପରେ। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କନଷ୍ଟିଟ୍ୟୁଏନ୍ସିରେ ଆମକୁ ଜମି ଦିଆଯାଇଥିଲା ହିଞ୍ଜିଳିକାଟ ପାଖରୁ।
ମୁଖ୍ୟମନ୍ତ୍ରୀ
ସେ ଜମିରେ ଆମେ ରେକର୍ଡ ଟାଇମରେ 13 ମାସ ମଧ୍ୟରେ ହସ୍ପିଟାଲଟାକୁ ତିଆରି କଲୁ। ଆଉ ଆମର ଗୁରୁଦେବଙ୍କର ବହୁତ ଅବଦାନ ଏଥିରେ। ଆମ ଗୁରୁଦେବ ହେଲେ ଶଙ୍କରାଚାର୍ଯ୍ୟ କାଞ୍ଚିପୁରମର ଜୟେନ୍ଦ୍ର ସରସ୍ୱତୀ ଥିଲେ ସେତେବେଳେ।
ଜୟେନ୍ଦ୍ର ସରସ୍ୱତୀ ଥିଲେ।
ସେତେବେଳେ ତାଙ୍କ ଦୟାରୁ ଏବଂ ତାଙ୍କର ଯେତେକ କରୁଣାରୁ ଆମେ ଏଇ ଜିନିଷଟିକି ପାଇପାରିଲୁ। ଏବଂ ସେଇ ଦିନ ଠାରୁ 11 ଜୁନ 2016ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଏଇ ହସ୍ପିଟାଲଟାକୁ ଗରିବମାନଙ୍କୁ ଉତ୍ସର୍ଗ କରିଥିଲେ ପବ୍ଲିକ।
ତାକୁ ଉଦ୍ଘାଟନ ସାର୍, ଟାଟା କଣ ସ୍ପନ୍ସର କରିଛି?
ଏଇ ହସ୍ପିଟାଲର ମୁଖ୍ୟ କାର୍ଯ୍ୟ ହେବା ଆଗରୁ ଟାଟା ଆମକୁ ଏ ବିଲ୍ଡିଂ ପାଇଁ ପଇସା ଏବଂ ଆମର ଇକ୍ୱିପମେଣ୍ଟ ପାଇଁ ପଇସା ସବୁ ଟାଟା ପ୍ରଦାନ କରିଥିଲେ। 42 କୋଟି ଟଙ୍କା ଟାଟାଠୁ ଆମେ ପାଇଥିଲୁ। ସେଇଥିରୁ ଏଇ ହସ୍ପିଟାଲ 36 କୋଟି ଟଙ୍କାର ହସ୍ପିଟାଲ ତିଆରି ହେଲା ଆଉ 6-7 କୋଟି ଟଙ୍କାର ଆମର ସବୁ ଇକ୍ୱିପମେଣ୍ଟ କିଣା ହେଇଥିଲା।
ସାର୍, ଏତିକି ଭିତରେ ଆମର କେତେ ଜଣ ଚକ୍ଷୁ ରୋଗୀ ଉପକୃତ ହେଇଛନ୍ତି ଆଉ କୋଉ କୋଉ ଅନୁଷ୍ଠାନ?
ଆମକୁ ସରକାର ଏ ଜମି ଲିଜରେ ଦେଇଛନ୍ତି 99 ଇୟର୍ସ ପାଇଁ ଏବଂ ଆମେ ମଧ୍ୟ ତାର ଲିଜ୍ ଫି ଦାଖଲ କରୁ, ମାଗଣାରେ ଦେଇନାହାନ୍ତି। କିନ୍ତୁ ସରକାର କହିଲେ ଯେ ଆମକୁ 10% ଲୋକଙ୍କୁ ଆମେ ଇନ୍ ପେସେଣ୍ଟ ମାନେ ସର୍ଜରୀ ଫ୍ରି କରିବା ଆଉ 25% ଆଉଟଡୋରରେ ଦେଖିବାକୁ। କିନ୍ତୁ ତା ବଦଳରେ ଆମେ ପ୍ରାୟ 40% ଲୋକ ଆଉଟଡୋର ପେସେଣ୍ଟଙ୍କ ଫ୍ରି ଦେଖିଛୁ ଆଉ 60% ଲୋକଙ୍କୁ ଇନ୍ ପେସେଣ୍ଟର ମାନେ ସର୍ଜରୀ ଫ୍ରି କରିଛୁ ଗରିବମାନଙ୍କ ପାଇଁ। ଏପର୍ଯ୍ୟନ୍ତ ଆମେ ଲକ୍ଷେଠୁ ଆଉ 10,000 ବେଶୀ ପେସେଣ୍ଟ ଦେଖି ସାରିଲୁଣି।
1 ଲାଖ?
1 ଲାଖ ଉପରୁ ପେସେଣ୍ଟ ଆମେ ଦେଖି ସାରିଲୁଣି ଆଜ୍ଞା। ଆଉ ଯେମିତି କହିଲି, ତା ମଧ୍ୟରୁ ପ୍ରାୟ 60%, ଧରନ୍ତୁ 60,000 ପେସେଣ୍ଟ ଆମେ ଫ୍ରି ଦେଖିଛୁ।
ଧନ୍ୟବାଦ।
ଏହାକୁ ଛାଡି ଆମେ ଗାଁ ଗାଁ ବୁଲି ପ୍ରାୟ 250 କ୍ୟାମ୍ପ କଲୁ। ସେ କ୍ୟାମ୍ପରେ ପ୍ରାୟ ଆଭରେଜ 100 ଲୋକ ଆସୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଫ୍ରି ଚିକିତ୍ସା ଦେଇଛୁ। ଆଉ ତା ମଧ୍ୟରୁ ପ୍ରାୟ 25ରୁ 30 ଜଣ ଗୋଟିଏ ଥରରେ ଏଠି ହସ୍ପିଟାଲରେ ତାଙ୍କ ରହିବା, ଖାଇବା, ଆଣିବା, ତାପରେ ତାଙ୍କୁ ଛାଡ଼ିବା କାର୍ଯ୍ୟ ମଧ୍ୟ ଆମେ କରିଛୁ। ଆଉ ତାପରେ 7 ଦିନ ପରେ ଯାଇ ତାଙ୍କ ଗାଁରେ ଯାଇ ତାଙ୍କର ଚେକଅପ୍ କରିଛୁ ଏବଂ ମାସେ ପରେ ଦ୍ୱିତୀୟ ଥର ପାଇଁ ଚେକଅପ୍ କରିଛୁ। ଏଇଟା ହେଲା ଆମର
ଅନ୍ୟାନ୍ୟ ସାର୍, ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୋଉ କ୍ୟାମ୍ପଟା ବର୍ତ୍ତମାନ କରୋନା ପାଇଁ ବନ୍ଦ ହେଇଛି ନା ଅନ୍ୟ କଣ କାରଣ ଅଛି?
ସରକାରଙ୍କ ରୁଲ ଅନୁସାରେ ଯାହା ଯେତିକି କଟକଣା ଥିଲା, ସେଗୁଡାକ କଟକଣା ମଧ୍ୟରେ ରହି ଆମେ ଏମର୍ଜେନ୍ସି ପେସେଣ୍ଟ ଦେଖୁଛୁ। ଆଉ ତା ଛଡା ଏବେ ଆମେ ସର୍ଜରୀ କରିବା ମଧ୍ୟ ଆରମ୍ଭ କଲୁ, ଯେବେ ସରକାର ତାକୁ ଲାଗୁ କଲେ। ଆଉ ଏପର୍ଯ୍ୟନ୍ତ ପ୍ରାୟ ଆଭରେଜ ଆମେ ଯେତେବେଳେ 200 250 ପେସେଣ୍ଟ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ପ୍ରାୟ 100 ଖଣ୍ଡେ ପେସେଣ୍ଟ ହେଇଯାଇଛନ୍ତି। ଲୋକ ଆସିବାକୁ ଡରୁଛନ୍ତି। ଆମେ ଜାଣିଛୁ ଏବଂ ଆଶା କରୁଛୁ ଆସନ୍ତା ମାସ ଆଡ଼କୁ ଆହୁରି ଲୋକ ଆସିବା ଆରମ୍ଭ କରିବେ। ତଥାପି ମଧ୍ୟ ଆମେ ପ୍ରତିଦିନ ପ୍ରାୟ 15 ଟୁ 16ଟା ସର୍ଜରୀ ଏବେ ମଧ୍ୟ କରୁଛୁ। ଆଉ ଆମେ ଆମର ଏଇ ଯୋଉ ସେବା କାର୍ଯ୍ୟ ବଜାୟ ରଖିବୁ। କରୋନା ପାଇଁ ଯାହା କିଛି ପ୍ରିକସନ, ଯାହା କିଛି ଏକ୍ସଟ୍ରା ଖର୍ଚ୍ଚ ହେଉଛି, ଆମେ ତାକୁ ବହନ କରୁଛୁ ଏବଂ ଲୋକମାନଙ୍କ ସେବା କରିଚାଲିଛୁ।
ଧନ୍ୟବାଦ।
ଧନ୍ୟବାଦ।
ଏ କେ ମହାନ୍ତି ସାର୍, ଆପଣ ଆଜି ଆମକୁ ଏଇ ହସ୍ପିଟାଲ ବିଷୟରେ ଇଣ୍ଟରଭ୍ୟୁ ଦେଇଥିବା ଯୋଗୁଁ ଆମେ ଚିରକୃତଜ୍ଞ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ଓ ୱାର୍ଲଡ ଅର୍ଗାନାଇଜେସନ ତଥା ଲୋଟାସ୍ ଫିଟ୍ ସୋସିଆଲ ମିଡ଼ିଆ ଆନୁକୂଲ୍ୟରେ ଏହାକୁ ଆମେ ପ୍ରଚାର ପ୍ରସାର କରାଇବୁ। ଧନ୍ୟବାଦ।
ଧନ୍ୟବାଦ ପଦ୍ମଚରଣ ବାବୁ, ଆପଣ ମୋତେ ଦେଲେ ମୌକା।